ବିବାଦ କ'ଣ ଛାଡ଼ିବ? ଜନ୍ମଠୁ ମରଣ ଯାଏ ବିବାଦ ଅଛି। ସୋସିଆଲ ମିଡ଼ିଆ ନଥିଲା, ବିବାଦ କୋଉଠି ନଥିଲା? ଯାତ୍ରା ପାର୍ଟି ଆଖଡ଼ା ଘରୁ ଲୋକଙ୍କୁ ଉଠେଇ ନେଉଥିଲେ ଲୋକ। ଯାତ୍ରା ପାର୍ଟିରେ ଆଗରୁ ମୋର ଏଇ କଳାକାର ଦରକାର। ମୋର ଗୋଟେ କମେଡ଼ି କଥା ମନେ ପଡ଼ୁଛି। ପ୍ରଦୀପ ମହାରଥୀ, ସ୍ୱର୍ଗତ ପ୍ରଦୀପ ମହାରଥୀ, ସିଏ ସେତେବେଳେ ନୂଆ ନୂଆ ରାଜନୀତି କରୁଥାନ୍ତି, ବିଜୁ ବାବୁ ଆସିଥାନ୍ତି ସେତେବେଳେ। ଭିକୁ ସେଠ, ମହେନ୍ଦ୍ର ଦାସ ମରିକି ସ୍ୱର୍ଗରେ, ସିଏ ଥିଲେ ଗୋଟେ ପାର୍ଟିରେ। ତାଙ୍କୁ ମହାରଥୀ ବାବୁ ନେଇ ଆସିଥିଲେ ତାଙ୍କ ପାର୍ଟି କଳିଙ୍ଗ ଗଣନାଟ୍ୟକୁ। ସିଏ ଲୋକଟା ଆସି ଅବଜେକ୍ସନ କରିବ, କ'ଣ କରିବ, କ'ଣ କରିବ, ଜାଣିଲା ବିଜୁ ବାବୁ ଜଣେ ସହୃଦୟ ଲୋକ, ତାଙ୍କ ଆଗରେ କହିଲେ ସେ ତାଙ୍କ କଥାଟା ମହାରଥୀ ବାବୁ ଶୁଣିବେ, କାରଣ ତାଙ୍କ ଆଖି ଯେମିତି ମହାରଥୀ ବାବୁଙ୍କର, ଯିଏ ଅନେଇ ଦେବେ ତାଙ୍କ ପାଖକୁ କିଏ ଯାଇପାରିବେନି। ସେ ବିଜୁ ବାବୁଙ୍କୁ ଯାଇ ଅଭିଯୋଗ କଲେ, ଆଜ୍ଞା ଆପଣ ଚାହିଁଲେ ହବ, ଆପଣ ଟିକେ କୁହନ୍ତୁ ମହାରଥୀ ବାବୁଙ୍କୁ। ନାଇଁ, ହଁ, ନିଶ୍ଚିତ ଭାବରେ କଳାକାର ପାଇଁ ସେ ମରିକି ସ୍ୱର୍ଗରେ ଅଛନ୍ତି। ସେଇଠୁ ସେ କହିଲେ, ଆଜ୍ଞା କ'ଣ ହେଇଛି ବାବା ତୁମର? ନା ଏମିତି ମୋ ଆମ ଭିକୁ ସେଠକୁ ନେଇ ଆସିଛନ୍ତି ସେ, ଆଉ ତମେ ଆମର ଆପଣ ଟିକେ କହିଲେ ସେ ମୋତେ ଫେରେଇ ଦେବେ ମୋ କଳାକାରଙ୍କୁ। ସେ ସବୁ ଡାକି କହିଲେ ମହାରଥୀ ବାବୁଙ୍କୁ, କିରେ ନଟୁ, ମହାରଥୀ ବାବୁ ନଟୁ ବୋଲି ଡାକନ୍ତି, କିରେ ନଟୁ ବାବା, ତୁ ଆଉ ତା ଭିକୁ ସେଠଟା ଆଣି ତାକୁ ଦେଇଦେ, ଆମର ଆଉ ଗୋଟେ ଭିକୁ ସେଠ କିଣି ଆଣିବା। ସେ ଜାଣିପାରିଲେନି ଯେ ଭିକୁ ସେଠ ଗୋଟେ ମଣିଷର ନାଁ, ଗୋଟେ ଚରିତ୍ରର ନାଁ ବୋଲି, ଶାଗୁଣା ବସ୍ତି ଟଣା ମେଲେଇର। ତେଣୁ କଳାକାର ପାଇଁ ସବୁ କ୍ଷେତ୍ରରେ ସବୁ କିଛି ଅଛି, ଯିଏ ଯେମିତି ବୁଝିଲା। ଆଉ ନାଇଁ, ତାଙ୍କୁ ତାପରେ କହିଦିଆଗଲା, ଆଜ୍ଞା ଭିକୁ ସେଠ ଗୋଟେ ଜିନିଷ ନୁହେଁ, ଭିକୁ ସେଠ ଗୋଟେ ମଣିଷ। ସେ କଳାକାର ମୋତେ ଭଲ ଲାଗନ୍ତି, ମୋଠୁ ପଇସା ନେଇଥିଲେ, ସେଥିପାଇଁ ମୁଁ ସେଠି ରହିଯାଇଥିଲି, ସେ ତାଙ୍କୁ ଅଟକେଇ ଦେଇଥିଲେ, ମୁଁ ତାଙ୍କୁ ସେଥିପାଇଁ ବଳପୂର୍ବକ ଉଠେଇ ଆଣିଛି। ମୁଁ ଛାଡ଼ିଦେଲେ ଆଉ ପାଇବି କୋଉଠୁ? ତାପରେ କ'ଣ ସମାଧାନ ହେଇଥିଲା କିନ୍ତୁ ମୁଁ ଜାଣିନି, ମୁଁ କହିଲି ଏଇ ମଜା କଥାରେ ଜାଣିଛି। ଇଏ ଗୋଟେ ନିର୍ବାଚନର ସମୟ ଥିଲା। 5 ବର୍ଷ ଗୋଟେ ସରକାର ଯେତେବେଳେ ଗଠନ ହୁଏ, ସେତେବେଳେ ଲୋକ କେହି ବୁଝନ୍ତିନି ସରକାର କ'ଣ କଲା, କୋଉଠୁ କେତେ ଆସିଲା, କିଏ ତାର ଖାଇବା ଲୋକ ଖାଇଗଲେ, ସାଧାରଣ ଲୋକ ଭୋକ ଭଳିଆ ଅନେଇକି ବସିଲେ, ଟଙ୍କିକିଆ ଚାଉଳ ପାଇଲେ, ବୁଲିଲେ, ଖାଇଲେ। କିନ୍ତୁ ଯେତେବେଳେ ନିର୍ବାଚନ ସମୟ ଆସେ, ସମସ୍ତେ ସଜାଗ ହେଇଯାଆନ୍ତି, କୋଉ ପାର୍ଟି କେତେ ଟଙ୍କା ଆଣୁଛି, କିଏ କେତେ ବାଣ୍ଟୁଛି। ସେ କଂଗ୍ରେସ ବାଲା 500 ବାଣ୍ଟିଲେଣି, ବିଜେଡ଼ି ବାଲା 1000 ବାଣ୍ଟିଲେଣି, ବିଜେପି ବାଲା 2000 ବାଣ୍ଟିଲେଣି, ଖବର ରଖନ୍ତି। ତାଙ୍କଠୁ ରାତି ଅଧରେ ଲୁଚି ଲୁଚି ଟଙ୍କା ନିଅନ୍ତି। ସେତେବେଳେ ସେ ସଜାଗ ହେଇଯାଆନ୍ତି। ତେଣୁ ନିର୍ବାଚନ ସମୟଟା କ'ଣ ଖରାପ ସମୟ? ସେ ଯେତିକି ଖରାପ ଯେତିକି ଭଲ, ଇଏ ଯେଉଁ ପ୍ରଶ୍ନଟି ମୋତେ କଲେ ତା ଉତ୍ତରଟି ହେଉଛି ସେଇଆ। ନା, ବିବାଦ ଆସିବନି କେମିତି? ଟଙ୍କା ଯୋଉ ନିର୍ବାଚନରେ ଟଙ୍କା ବଣ୍ଟା ହେଲା ବେଳେ ଧରା ପଡୁନାହାନ୍ତି ନେତା, ନିଲମ୍ବିତ ହଉନାହାନ୍ତି, ପୁଣି ଥରେ ରିଇଲେକ୍ସନ ହଉନି, ଭୋଟ ବାକ୍ସ ଚୋରି ହଉନି, ତେଣୁ ହବନି କେମିତି? ନିଶ୍ଚିତ ଭାବରେ ଟଙ୍କା ଯୋଉଠି ବିବାଦ, ଆମ ଜନ୍ମରୁ ତ ବିବାଦ ଅଛି। ବିବାଦ ବେଳେ ବିବାଦ ନ କରିଥିଲେ କ'ଣ ବୋଉ ମାରିଥାନ୍ତା? ବାପା ବାଡ଼େଇ ନାହାନ୍ତି କାହାକୁ? ସ୍କୁଲରେ ସାର୍ ପିଟି ନାହାନ୍ତି? ପ୍ରେମିକା ଧୋକା ଦେଇନି? ସ୍ତ୍ରୀ କୋଉଠି ଭଲ ପଡ଼ିଲା ବେଳକୁ କାହାର ବିଶ୍ୱାସଘାତ ସ୍ତ୍ରୀ ପଡ଼ିନି? କୋଉ ଲୋକ ଟଙ୍କା ନେଇକି ନିଜର ଲୋକ ପଛରେ ଠକି ଦେଇଛି, ତୁ ମୋତେ ଦେଇନଥିଲୁ ବୋଲି କହୁନାହାନ୍ତି? ବିବାଦ ଜୀବନ ସାରା ସାରା ଲାଗି ରହିଛି। ହଁ, କଳାକାରଙ୍କୁ କାହିଁକି ଅଧିକା ଲାଗେ? ରାତିର ଅନ୍ଧାର ଭିତରେ ସେଠି ଗୋଟେ ହାଲୋଜିନ୍ ଜଳୁଛି, ଏତେ ଗୋଟେ ଜାଗା ଆଲୁଅ ହଉଛି ସତ, କିନ୍ତୁ ସମସ୍ତେ କହିବେ ସେଇଠି ଗୋଟେ ହାଲୋଜିନ୍ ଜଳୁଛି ବୋଲି ଏତେ ଆଲୁଅ ହଉଛି। ତେଣୁ କଳାକାର ଗୋଟେ ହାଲୋଜିନ୍ ସଦୃଶ। ମଣିଷର ଖାଦ୍ୟ, ବସ୍ତ୍ର, ବାସଗୃହ ପରେ ଆଉ ଗୋଟେ ନିହାତି ଆବଶ୍ୟକତା ହେଉଛି ମନୋରଞ୍ଜନ। ତେଣୁ ସେ ମନୋରଞ୍ଜନର ମାଧ୍ୟମ ହେଉଛୁ ଆମେ। ଆପଣମାନେ ବି ଗାଁ ଡ୍ରାମା କରୁଛନ୍ତି, ଆମେ ବି ଗାଁରେ ଡ୍ରାମା କରୁଛୁ। କ'ଣ ଗୋଟେ ପୂର୍ବଜନ୍ମରେ ଥିଲା ବୋଲି ସିଏ ଆମକୁ ଗୋଟେ କଳାକାର କରି ମଞ୍ଚ ଉପରକୁ ଆଣିଛନ୍ତି, ତୁ ଏଠି ପରିବେଷଣ କର, ପାଞ୍ଚ ଲୋକ ଦେଖିବେ ତୋତେ। ନଚେତ୍ ଅନେକ ଲୋକ ଚେଷ୍ଟା ବି କରିକି ପାଇପାରୁନାହାନ୍ତି। ଆମେ ତ କାହାକୁ ହାତ ଗୁଞ୍ଜା ଦେଇନଥିଲୁ, କେଉଁ ଯାତ୍ରା ପାର୍ଟି ଆମର ମାଉସୀ ପୁଅ କି ବଡ଼ବାପା ପୁଅଙ୍କ ପାର୍ଟି ନୁହେଁ। ସମସ୍ତେ ଖୋଜି ବୁଲୁଛନ୍ତି। ଏବେ ବି ବହୁତ ଦର୍ଶକ ବନ୍ଧୁ ଭାଇମାନେ ସବୁ ଅଛନ୍ତି, କାରଣ ଭାଇ ଆମେ ଏ ଲାଇନ୍କି ଆସିବାକୁ ଚାହୁଁଛୁ, କେମିତି କ'ଣ ଟିକେ ଆସିବୁ ଟିକେ କହିଲେ। ମୁଁ ଆସିଲା ବେଳେ ମୁଁ ବି ଜାଣିନଥିଲି ମୁଁ କେମିତି ଆସିବି। ଗୋଟିଏ ଯୋଗାଯୋଗ ହେଉଛି କେବଳ ମାଲିକଙ୍କ ସହ ଯୋଗାଯୋଗ କର ନା। କାରଣ ଭାଇ ଆପଣ ଟିକେ ଚାହିଁଲେ ହେବ। ମୁଁ କହିଲି ମୋତେ କିଏ ଚାହିଁଥିଲା ମୁଁ ହେଇଥିଲି, କିଏ କହିପାରିବେ କି? କାହାକୁ କେହି ଚାହିଁବେନି, ନିଜେ ଚାହିଁଲେ ସବୁ ହେଇପାରିବେ। ଏ ବିବାଦକୁ ସମସ୍ତଙ୍କୁ ଖରାପ ଲାଗିବ କଥାଟି କହିଲେ, ଭଲଟାକୁ କେହି କେବେ ଦେଖାନ୍ତିନି, ଖରାପଟାକୁ ସମସ୍ତେ ଦେଖାନ୍ତି। ମୁଁ ଏତିକି ବୁଝିଛି। ଏ ସୋସିଆଲ ମିଡ଼ିଆରେ କାହ୍ନା ସ୍ୱାଇଁ ଯେତେବେଳେ କଷ୍ଟରେ ଥିଲା, କାହ୍ନା ସ୍ୱାଇଁ ଯେତେବେଳେ ଅଭିନୟ ଯେତିକି ବା କରୁ, ମୁଁ କହୁନି ମୁଁ ଅଭିନୟରେ ପାରଙ୍ଗମ ବୋଲି। ଲକି ଅଲି ସୁର ସିନେମାରେ କହିଥିଲେ ଗୋଟେ କଥା ସବୁବେଳେ ସମସ୍ତେ ଭାବିବା ଦରକାର, ମାନେ हम भी किसी से कम नहीं, हमसे कोई ज़्यादा नहीं, ଏଇଟା ଭାବିବନି। ସବୁବେଳେ ଭାବିବ ମୁଁ ବି କିଛି କମ୍ ନୁହଁ। ସାଙ୍ଗସାଥି ମେଳାରେ ଯଦି ଗୋଟେ ସାର୍ଟ ପିନ୍ଧିଥିବି, ମୁଁ ଯଦି ଅସନ୍ତୁଷ୍ଟ ଥିବି ମୋ ସାର୍ଟ ଉପରେ, ମୋ ଚରିତ୍ର ସେଠି ଜାକିଜୁକି ହେଇଯିବ, ମୁଁ ଫ୍ରି ହେଇପାରିବିନି ସାଙ୍ଗସାଥିମାନଙ୍କ ସହିତ। ନିଶ୍ଚିତ ଭାବରେ ମୁଁ ସେଇ କଥା କହୁଥିଲି, କହିଲି ପରା ଆପଣମାନଙ୍କୁ, ଏ ସୋସିଆଲ ମିଡ଼ିଆରେ ଭଲ ଦେଖାଉନାହାନ୍ତି, ଖରାପଟାକୁ ସବୁବେଳେ କାହିଁ ଦେଖାଉଛନ୍ତି? ଯେତିକି ଆଜି ବିବାଦ ଉପୁଜିଛି, ବିବାଦ ସବୁବେଳେ ଲାଗି ରହିଥାଏ। ଘର କଥା ଘର ଭିତରେ ଥାଏ, ତାକୁ ବାହାରକୁ ଆଣୁଛନ୍ତି ଆପଣମାନେ। ଆପଣମାନେ ତ ମୋର ନେଉଛନ୍ତି, ମୁଁ ଆପଣମାନଙ୍କୁ ଆଉ କ'ଣ ଦୋଷ ଦେବି? ଏକୁ ବି ଲୋକମାନେ ଦେଖୁଛନ୍ତି, ଆଉ ଲୋକ ଦେଖୁଛନ୍ତି ସତ, କିନ୍ତୁ କମେଣ୍ଟ ସେକ୍ସନର ଯେଉଁ ଲୋକ ଖରାପ ବୋଲି କମେଣ୍ଟ ଦେଉଛନ୍ତି, ସେ ଲୋକଙ୍କୁ ଯଦି ଆମେ ପଚାରି ପାରନ୍ତେ, ତୁମେ ଜଣକୁ ଯେଉଁ ମାନବିକତା ଅଧିକାର ଯେଉଁ ଆୟୋଗ ଅଛି, ଜଣେ ମାନହାନି ମକଦ୍ଦମା ଯେଉଁ ଅଛି, କେସ୍ ଅଛି, ଭଲ ମନ୍ଦ ଅଛି, ତୁମେ ସୋସିଆଲ ଗଣମାଧ୍ୟମରେ ମୋତେ ଖରାପ ଭାଷାରେ ଲେଖିବା ପାଇଁ ତୁମକୁ ଅଧିକାର କିଏ ଦେଲା? ଏ ବାବଦରେ ଯଦି କଟକଣା ଲାଗୁ ହେଇଯାଆନ୍ତା କି ଯଦି କମେଣ୍ଟ ଗୁଡ଼ାକ 50 ଟଙ୍କା 100 ଟଙ୍କା ହେଇଯାଆନ୍ତା, ତାହେଲେ ଘରେ ବସୁଥିବା, ପିଣ୍ଡାରେ ବସୁଥିବା ଲୋକ ଦାଣ୍ଡରେ ଯାଉଥିବା ଲୋକକୁ ଆଙ୍ଗୁଠି ଦେଖେଇକିରି ଖରାପ ଭାବରେ ଗାଳି ଦିଅନ୍ତାନି। ଏଇଟାକୁ ଯଦି ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣମାନେ ସବୁ ଯେଉଁଠି ରୋଜଗାର କରୁଛନ୍ତି, ସେ ପରିବେଶଟାକୁ ଯଦି ଭଲ କରିଦିଅନ୍ତେ, ଆମେ ବିଶେଷ କରି ଯାତ୍ରା କଳାକାର ଟିକେ ଉପକୃତ ହୁଅନ୍ତୁ। ଆମେ ହେଲୁ କଳାକାର ଆଜ୍ଞା, ଆମେ କ'ଣ କଳା ପରିବେଷଣ କରୁଛୁ ସେଇଟା ଆପଣ ଦେଖିବେ। ମୁଁ କାହ୍ନା ସ୍ୱାଇଁ, ମୋ ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଉଥରପା ଗ୍ରାମ ପଞ୍ଚାୟତ। ମୋ ବାପାଙ୍କ ନାମ ରବୀନ୍ଦ୍ରନାଥ ସ୍ୱାଇଁ, ମୋ ମା ନାଁ ନୟନା ସ୍ୱାଇଁ। ଇଏ ସବୁ ଜାଣିବା କିଛି ଦରକାର ନାହିଁ। ଇଏ କ୍ୟାରେକ୍ଟର ମୁଁ ସିନେମା ଦେଖୁଛି, ଆମେ ତ ସିନେମା ଦେଖୁଛନ୍ତି, ଅମିତାଭ ବଚ୍ଚନଙ୍କ ରୋଲ୍ ଦେଖୁଛନ୍ତି, ଅମିତାଭ ବଚ୍ଚନ ଅଛି, ଆମେ ଦେଖିଲେ ସେ କିଏ, ତା ବାପା କେଉଁଠି, ସେ କେତେ ଟଙ୍କା ଆଣୁଛି, ଏଗୁଡ଼ାକ ଆମେ ଏତେ ଖୋଜୁଛନ୍ତି। ପୁଣି ଆମକୁ କାହିଁକି ଏତେ ଖୋଜୁଛନ୍ତି? ପୁଣି ନିଜ ଘରର ଭାଇ ହେଲା ବଘାରି ଭଳିଆ କଥା। ଲୋକ ଭଲ ପାଆନ୍ତି, ସେପଟେ କାହିଁକି ଲେଖନ୍ତି? ଇଏ କି ପ୍ରକାର ବାହୁଲ୍ୟ? ତେଣୁ ଏ ବାହୁଲ୍ୟର ଅନ୍ୟ ନାମ ହେଉଛି ସୋସିଆଲ ମିଡ଼ିଆ। ଖରାପ ହେବେନି କାହିଁକି ନା ଆପଣ ପ୍ରଶ୍ରୟ କାହିଁ ଦେଉଛନ୍ତି? ଆମର ଭଲ ଖବର କ'ଣ ଲୋକ ଦେଖିବେନି? ସେଥିପାଇଁ ତ ଯାତ୍ରା ଜଗତରେ ସବୁ ପରିବର୍ତ୍ତନର ସମୟ ଆସିଛି। ସମସ୍ତେ ଜଗନ୍ନାଥଙ୍କ ଉପରେ ନାଟକ କରୁଛନ୍ତି, ଇତିହାସକୁ ଚଣ୍ଡାଶୋକକୁ ନେଇ ନାଟକ କରୁଛନ୍ତି। ପୁଣି ଆମେ ଫେରିଲେଣି, ସିଏ ଯୁଗ ଆଉ ନାହିଁ। ନହେଲେ ସିନେମା ଦେଖନ୍ତୁ, ଦମନ ଗୋଟେ ନାଁ, ସେ ସିନେମା ହେଲା ପରେ ସେ ନାଁଟା ଡେଭଲପ୍ କଲା। ନହେଲେ ଦମନ ପୁଅ ମୋର ଭୋଳାଶଙ୍କର ଥିଲା, ଲକ୍ଷେ ଶିବ ପୂଜି ପାଇଛି ପୁଅ ଥିଲା, କିନ୍ତୁ ହଠାତ୍ ଗୋଟେ ତିନି ଅକ୍ଷରିଆ ନାଁ ଆଇଲା ଦମନ। ଏ ଦମନ କ'ଣ? କିନ୍ତୁ ସିନେମାଟା ଏମିତି ନ୍ୟାଚୁରାଲ ଲାଗିଲା, ପୁରା ରକୁ ମାଡ଼ି ବସିଥିଲେ। ସିନେମାଟା ହିଟ୍ ହେଇଗଲା, ଲୋକ ଜାଣିଲେ ନାଇଁ ନାଇଁ ଏଇଟା ଜିନିଷଟା ଠିକ୍। ତେଣୁ ସେ ଟ୍ରେଣ୍ଡ ଗୋଟେ ଚାଲିଲା।